ଜାତୀୟ ରାଜନୀତିରେ ହଲଚଲ। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ। ବିଜ୍ଞପ୍ତି ପ୍ରକାଶ କଲା ଲୋକସଭା ସଚିବାଳୟ। ରାହୁଲ କହିଲେ, ଭାରତ ପାଇଁ ମୂଲ୍ୟ ଦେବାକୁ ପ୍ରସ୍ତୁତ। କଂଗ୍ରେସ କହିଲା, ମୋଦି ସରକାରଙ୍କ ସାଂଘାତିକ ଷଡ଼ଯନ୍ତ୍ର, ଆଗକୁ ହେବ ବଡ଼ ଆନ୍ଦୋଳନ। ରାହୁଲଙ୍କ ସାଂସଦ ପଦ ରଦ୍ଦ ପରେ ସଂଶୟ। ଲୋକସଭା ସଦସ୍ୟତା ଫେରି ପାଇବେ କି କଂଗ୍ରେସ ନେତା? ଏବେ ଭରସା କେବଳ ଉପର କୋର୍ଟ। ଦଣ୍ଡାଦେଶ ରଦ୍ଦ କିମ୍ବା କୋହଳ ନହେଲେ ଲଢ଼ିପାରିବେନି 2024 ନିର୍ବାଚନ। 10 ବର୍ଷ ତଳେ ଯେଉଁ ଅଧ୍ୟାଦେଶ ଫାଡ଼ିଥିଲେ, ସେଇ ଫାଶରେ ଫସିଲେ। 2013ରେ ୟୁପିଏ ସରକାର ଆଣିଥିବା ଅଧ୍ୟାଦେଶକୁ ଅଦରକାରୀ କହିଥିଲେ ରାହୁଲ ଗାନ୍ଧୀ। ଦୋଷୀ ଜନପ୍ରତିନିଧିଙ୍କୁ ସାମୟିକ ଆଶ୍ୱସ୍ତି ପାଇଁ ଅଧ୍ୟାଦେଶ ଆଣିବାକୁ ଚାହୁଁଥିଲେ ମନମୋହନ ସରକାର। ଆଇନ ହୋଇଥିଲେ ଟଳି ଯାଇଥାନ୍ତା ସଙ୍କଟ। 24ରେ ମିଶନ ଓଡ଼ିଶା ପାଇଁ ପଦ୍ମ କ୍ୟାମ୍ପର ପ୍ଲାନ୍। ପଶ୍ଚିମ ଏବଂ ଉତ୍ତରରେ ଭଲ ସ୍ଥିତି ଥିବାରୁ ଉପକୂଳ ଏବଂ ଦକ୍ଷିଣ ପାଇଁ ମନମୋହନ କାର୍ଡ। ସେପଟେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ହାତରେ କମ୍ ସମୟ, ଟାର୍ଗେଟରେ ମିଶନ 120 ସହିତ ଅଧିକ ଏମ୍ପି ସିଟ୍। ଡିଜେ ଆଜେକ୍ସ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ଜାରି। ଡିଜିଟାଲ ତଥ୍ୟ ଖୋଲତାଡ଼ ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ଆଜେକ୍ସକୁ ଏକ୍ସପୋଜ କରିବାକୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ତିନି ଯୁବତୀ। ସେପଟେ ଆଜେକ୍ସଙ୍କ ମା କହିଲେ, ପୁଅକୁ ବଦନାମ କରିବା ପାଇଁ ହେଉଛି ଚକ୍ରାନ୍ତ। ନିଶା ସେବନ କରି ଗାଡ଼ି ଚଳାଉଥିଲେ ସାବଧାନ। ଜରିମାନା ନୁହେଁ, ସିଧା ଯିବେ ଜେଲ୍। 2 ଦିନ ଧରି ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ ପରିବହନ ବିଭାଗର ଆକ୍ସନ। ନାବାଳକ ଛାତ୍ରଛାତ୍ରୀଙ୍କୁ ଗାଡ଼ି ଦେଲେ ଅଭିଭାବକଙ୍କ ଉପରେ 25,000 ଟଙ୍କା ଫାଇନ୍। 25 ବର୍ଷ ପର୍ଯ୍ୟନ୍ତ ମିଳିବନି ଡ୍ରାଇଭିଂ ଲାଇସେନ୍ସ।